କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ। ପବିତ୍ର କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏ ଦିନଟିକୁ ହିନ୍ଦୁ ଧର୍ମରେ ସର୍ବାଧିକ ପବିତ୍ର ଓ ଶୁଭ ମୁହୂର୍ତ୍ତ ମନାଯାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ, ଦାନ, ଜପ, ତପ କଲେ ଅସୀମ ପୁଣ୍ୟ ଲାଭ ହୁଏ। ଏ ଦିନଟିକୁ ମହାପୂର୍ଣ୍ଣିମା, ବୋଇତ୍ରୀ ପୂର୍ଣ୍ଣିମା, ଦୀପପୂର୍ଣ୍ଣିମା ବୋଲି ମଧ୍ୟ ଡକାଯାଏ। ପ୍ରଭାତରୁ ଲୋକମାନେ ନଦୀ, ପୋଖରୀ ବା ପବିତ୍ର ଜଳରେ ସ୍ନାନ କରି ଡଙ୍ଗା ଭସାନ୍ତି। ଏହା ହେଉଛି ପୁରୁଣା ଓଡ଼ିଆ ବଣିକମାନଙ୍କୁ ସ୍ମରଣ କରାଯାଏ, ଯେଉଁମାନେ ସ୍ନାନ ପରେ ଭକ୍ତମାନେ ବିଭିନ୍ନ ମନ୍ଦିରକୁ ଯାଇ ପୂଜା କରନ୍ତି। କୁହାଯାଏ, କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ—ସହସ୍ର ଯଜ୍ଞର ଫଳ। ବରଗଡ଼ ସହରରେ ଏହି ଦିନ ବୈଶିଷ୍ଟ୍ୟମୟ ଭାବରେ ପାଳିତ ହୁଏ। ମନ୍ଦିରଗୁଡ଼ିକରେ ପ୍ରଭାତରୁ ଦ୍ୱାରଫିଟା, ପୂଜା, ଦୀପଦାନ, ଭଜନ–କୀର୍ତ୍ତନର ପବିତ୍ର ଶବ୍ଦ ଶୁଣାଯାଏ। ମା ଶ୍ୟାମାକାଳୀ, ମା ସମଲେଶ୍ୱରୀ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଖ୍ୟ ଏକ କଥା ଯେ ଏହି ଦିନ ଭକ୍ତିରେ ଦୀପ ଜଳାଏ, ସେ ଦୁଃଖ ଦାରିଦ୍ର୍ୟରୁ ମୋକ୍ଷ ପାଏ। ଅନ୍ୟ ଗୋଟିଏ ପୁରାଣ କଥା ଅନୁଯାୟୀ ଏହି ଦିନ ହେଉଛି ମା ଗଙ୍ଗାଙ୍କ ପୃଥିବୀ ଆଗମନ ଦିନ। ସେହିପରି ସେଥିପାଇଁ ଏହି ଦିନ ଜଳ ସ୍ନାନ ଉତ୍ତମ ପବିତ୍ର। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଭକ୍ତିର ଦିନ, ପବିତ୍ରତାର ଓଡ଼ିଆ ଦିନ, ଆଲୋକର ବିଜୟର ଦିନ, ସମୁଦ୍ର ବାଣିଜ୍ୟ ଏବଂ ଓଡ଼ିଆ ସଂସ୍କୃତିର ଗୌରବମୟ ସ୍ମରଣ। ଏହି ଦିନ ଭକ୍ତି, ଦାନ ଓ ଦୀପ ଆରାଧନା କରିଲେ ଜୀବନ ଶୁଭ ଓ ଶାନ୍ତିମୟ ହୁଏ ବୋଲି ଧାରଣା।
ମୁଁ ପଣ୍ଡିତ ଶ୍ରୀ ଅନନ୍ତ ଶତପଥୀ, ମା ଶ୍ୟାମାକାଳୀ ମନ୍ଦିର ଶ୍ୟାମେଶ୍ୱର ବାବାଙ୍କର ପୂଜକ। ଓମ୍ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତಂ ବନ୍ଦେ ଦିବ୍ୟୈସ୍ତବୈଃ ବେदैः ସାଙ୍ଗପଦକ୍ରମୋପନିଷଦିର୍ଗାୟन्ति यं ସାମଗାः ଧ୍ୟାନାବସ୍ଥିତଗତେନ ମନସା ପଶ୍ୟन्ति यं योगिनो ଯସ୍ୟାं ତନ୍ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଇ କାର୍ତ୍ତିକ ପୂର୍ଣ୍ଣିମା ଶ୍ରୀ କାର୍ତ୍ତିକ ମହାପ୍ରଭୁଙ୍କୁ ସମର୍ପିତ ଅଛି। ଶିବ ଏବଂ ପାର୍ବତୀଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କାର୍ତ୍ତିକେୟ। ସେ କାର୍ତ୍ତିକ ହେଉଛନ୍ତି ଦେବମାନଙ୍କର ସେନାପତି, ଦେବତାମାନଙ୍କର ସେନାପତି। ତାଙ୍କର ବହୁତ ରାକ୍ଷସମାନଙ୍କୁ ମଧ୍ୟ ବଦ୍ଧ କରିଛନ୍ତି। ତେଣୁ ଶିବଶଙ୍କର ତାଙ୍କୁ ସମର୍ପିତ କରିଛନ୍ତି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ଭଗବାନ ବିଷ୍ଣୁ ଶିବଙ୍କର ପୂଜା ଆରାଧନା କରନ୍ତି ଏବଂ ନିଷ୍ଠାର ସହିତ ହବିଷ ରହିକରି, ହବିଷାଲି ହୋଇକରି ହବିଷ ଅନ୍ନ ଭୋଜନ କରନ୍ତି ଏବଂ କାର୍ତ୍ତିକେୟଙ୍କର ପୂଜା କରନ୍ତି, ସୂର୍ଯ୍ୟଙ୍କର ପୂଜା କରନ୍ତି, ଶିବ ଏବଂ ବିଷ୍ଣୁ ମହାଲକ୍ଷ୍ମୀଙ୍କର ପୂଜା କରନ୍ତି, ତାଙ୍କର ଯେଉଁ ଜନ୍ମ ଜନ୍ମାନ୍ତର, କୋଟି ଜନ୍ମାନ୍ତର ପାତକ ନିବାରଣ ହେଇଥିସି। ତେଣୁ ଆଜି ଆମର ମା ଶ୍ୟାମାକାଳୀ ମନ୍ଦିର ବରଗଡ଼ର ମନ୍ଦିରରେ ହଜାର ହଜାର ଭକ୍ତଗଣଙ୍କର ଭିଡ଼ ଛୁଟି ଆସିଥିଲା। ରାତ୍ର 4ଟାରୁ ଆମେମାନେ ମନ୍ଦିର ଦ୍ୱାର ଫିଟାଇଥିଲୁ। ଦ୍ୱାର ଫିଟା ପରେ ମାଙ୍କର ଶୁଭ ଆଳତି ହେଇଥିଲା। ଆଳତି ପରେ ପୁଷ୍ପାଞ୍ଜଳି ହେଇକରି ମାଙ୍କର ପୂଜା ପାଠ, ଶିବଙ୍କର ପୂଜା ପାଠ, ଆଳତି ହେଇଥିଲା। ତାପରେ ଲୋକମାନଙ୍କର ସୁଅ ଛୁଟିଥିଲା। ଆମର କର୍ମକର୍ତ୍ତାମାନେ, ମନ୍ଦିରର କର୍ମକର୍ତ୍ତାମାନେ ସମସ୍ତେ କମିଟି ଆଜି ବୁନ୍ଦି ପ୍ରସାଦ ଏବଂ ଚୂଡ଼ା ଘଷା ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଏବଂ ବିଶେଷ କଥା ହେଉଛି ଯେ ଏଇ କାର୍ତ୍ତିକ ମାସରେ ଯେଉଁମାନେ ଭବିଷ୍ୟାଳୀ ମାନେ ଆସିକରି ମନ୍ଦିରରେ ରହିକରି ତାଙ୍କର ଗୀତ ଭାଗବତ କରିଥାନ୍ତି, ମାନେ ପାଠ କରିଥାନ୍ତି, କାର୍ତ୍ତିକ ମାହାତ୍ମା କିଏ କିଏ ଗାଇଥାନ୍ତି, ଯିଏ ଯେମିତି ପୂଜା ପାଠ କରିଥାନ୍ତି, ସମସ୍ତଙ୍କୁ ଚନ୍ଦନ ଦିଆଯାଏ, ସିନ୍ଦୁର ଦିଆଯାଏ, ସମସ୍ତଙ୍କୁ ପାଦୁକା ମଧ୍ୟ ଦିଆଯାଏ ଏବଂ ଭୋଗ ନେଇକରି ସମସ୍ତେ ଗୃହକୁ ଯାଇଥାନ୍ତି। ଆଜ୍ଞା, ଏଥିର ମହତ୍ଵ ହେଉଛି, ବିଶେଷ କରି ହେଉଛି ଚୂଡ଼ାଟା ହେଉଛି ଅରୁଆ ଅନ୍ନ, ଅରୁଆ ଧାନରେ ତାକେ ଆମେ ଚୂଡ଼ା ତିଆରି କରାଯାଏସି। ତ କାର୍ତ୍ତିକ ମହାପ୍ରଭୁଙ୍କର ପ୍ରଥମ ଯେଉଁଟା ପସନ୍ଦ ଖାଦ୍ୟ ହେଉଛି ଚୂଡ଼ା ଘଷା। ଚୂଡ଼ା ଘଷା ସେମିତି ତିଆରି କରାଯାଏ ନାହିଁ।
ଚୂଡ଼ାକୁ ପ୍ରଥମେ ତିଆରି କରାଯାଏ। ଚୂଡ଼ା ତିଆରି ହେଇସାରିଲା ପରେ ତାକୁ ମାନେ ଗୁଣ୍ଡ କରାଯାଏ। ଗୁଣ୍ଡ କରିଲା ପରେ ତାପରେ ସେଥିରେ କର୍ପୂର, ଲବଙ୍ଗ, ଅଳେଇଚ, ଚିନି, ଘିଅ ସମାନ ଭାବରେ ଦିଆଯାଇକି ତାକୁ ଘର୍ଷଣ କରାଯାଏ। ବହୁତ ସମୟ ଘର୍ଷିଲା ପରେ ସେ ତାର ସ୍ୱାଦକୁ ଆସିଥାଏ। ସେଇ ଚୂଡ଼ା ଘଷାକୁ ନେଇକରି କାର୍ତ୍ତିକଙ୍କର ପାଖରେ ଭୋଗ ଲଗାଯାଏ। ତାପରେ ସମସ୍ତଙ୍କୁ ବଣ୍ଟନ କରାଯାଏ। କଥା ଆମର ଲିପିବଦ୍ଧ ଅଛି ଯେ ପୂର୍ବପୁରୁଷରୁ ଆମର ଲେଖା ଅଛି ଯେ ଆମର ଏଇ ଦେଶରୁ ଅନ୍ୟ ଦେଶ ପାଇଁ ବୋଇତ ନେଇକରି ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ ସେମାନେ ଯେତେବେଳେ ବୋଇତ ନେଇକରି ଯାଉଥିଲେ, ସେ ଅନ୍ୟ ଦେଶକୁ ଯାଉଥିଲେ, ହାରାହାରି 2 ମାସ, 4 ମାସ, 5 ମାସ, ଏମିତି ବର୍ଷ ବର୍ଷ ଧରିକି ସେମାନେ ସେଇଠି ରହିକରି ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆଉ ସେଇ ବାଣିଜ୍ୟ ବ୍ୟବସାୟ କରିସାରିଲା ପରେ ଯେଉଁ ଧନ ଅର୍ଜନ କରି ସେଇ ଧନ ନେଇକରି ଆସନ୍ ଆମର ଓଡ଼ିଶାକି। ତ ସେଥିରେ ଆମର ନାରୀମାନେ ବୋଇତ ବନ୍ଦାଣ କରି ଯାଉଥିଲେ। ତ ଠିକ୍ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେମାନେ ବୋଇତ ଲଗାଉଥିଲେ ସମୁଦ୍ର କୂଳରେ। ଆଉ ସେଇଦିନ ସମସ୍ତେ ନାରୀମାନେ ଯାଇକରି ସେଇ ବୋଇତକୁ ବନ୍ଦାଣ କରୁଥିଲେ। ତ ସେଇ ବୋଇତ ବନ୍ଦାଣ ଆଜି ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ନାରୀମାନେ, ପୁରୁଷମାନେ ନେଇ ଯାଇକରି ବୋଇତକୁ ଗୋଟେ ଡଙ୍ଗା ତିଆରି କରନ୍ତି ଏବଂ ସେଇ ଡଙ୍ଗାରେ ଆମର ଯେଉଁ ଗୋଟେ ବର୍ଷ ପାଇଁ ଅଛି, ଆମେ ଯେଉଁ ପାପ କରିଛେ, ଯେଉଁ ମାନେ ମିଛ କଥା କହିଛେ ବା ବିଭିନ୍ନ ରକମର କୁକର୍ମ କରିଛେ, ସେଇ କୁକର୍ମର ପ୍ରାୟଶ୍ଚିତ ପାଇଁ ହାରାହାରି ଲୋକମାନେ 365ଟା ବା 360ଟା ଦିଆ କରି କରି, ବତି କରି କରି ସେମାନେ ସେଇ ଡଙ୍ଗା ଉପରେ ରଖିକରି ଜାଳିକରି ଭସେଇ ଦିଅନ୍ତି ଯେ ସେଥିରେ ପାପ ନାଶ ହେଇଥାଏ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।